ସକାଳୁ ବୋଉ ପଠେଇଲେ, ଯିବୁ ପୁଅକୁ ପଚାରି ଆସିବୁ, ରୋଷେଇରେ ସାଧା ହେବ ନା ଆଇଁଷ ଆଣିଲେ ଯାଇ କରିବୁ। ବୋଉଙ୍କ କଥାରେ ତାଙ୍କୁ ପଚାରିଲି ଆସି, ସେତେବେଳକୁ ପତିଦେବ କାମ କରୁଥିଲେ ତାଙ୍କ କଟର ମେସିନ ଧରିକି। ପଚାରିବାରୁ କହିଲା, 15 ମିନିଟ ଅପେକ୍ଷା କର, ଏଇ ଗେଟ୍ଟା ସରିଗଲେ ଯିବି ମାଂସ ଆଣିବା ପାଇଁ।
ବଜାର।
ମାଂସ ଆଣିବା କଥା କହିଲେ ମାନେ ମଟନ ତ ଆମର ଆସିନି, ଆସିବ ଯଦି ଚିକେନ। ତିଆରି କରିଥିବା ଏଇ ଗେଟ୍ଟି କେମିତି ଲାଗୁଛି ନିଶ୍ଚିତ ଜଣେଇବେ ଆପଣମାନେ।
ବଜାର ଯିବା
ପୂର୍ବରୁ ପଖାଳ କଂସେ ବାଢିଦେଲି, ଆମେ ଦି ଜଣ ଏକାଠି ଖାଇବୁ। ଇଏ ହେଲେ ପୁଅ ପିଲା ଲୋକ, 4-6 ଘଣ୍ଟାରେ ତାଙ୍କ ଖାଇବା ଶେଷ। ବସି ବସି ମୁଁ ଯେ ଥିଲି ଖାଇ, ତାପରେ ପରିବା କାଟି ମସଲା ବାଟି ବସିଥିଲି ଚୁଲି ଲଗେଇବା ପାଇଁ। ଏପଟେ ତେଲ କରେଇ ତାତିଲା ବେଳକୁ ପତିଦେବ ଆସିଲେ ଚିକେନ ଧରି। କଷା ହେଇଗଲା ପରେ ମୋ ପାଇଁ କାଢିଦବ, ମୁଁ ଆସୁଛି ଏଇଠୁ ଦି ଚାରିଟା ଟାଙ୍କା। କଷା ସରୁ ସରୁ ଆଉ ଡାକିବାକୁ ପଡିଲାନି, ବାବୁ ଆସିଗଲେ ସିଧା ଥାଳିଆ ଧରି। ଖଣ୍ଡ କଷା ନେଇ କହିଲେ, ଆକୁ ଖାଇଦେବୁ ଆମେ ବାପ ପୁଅ ମିଶି। ପହର ଖାଇବା ପାଇଁ କଂସାରେ ମାଂସ ତରକାରୀ ବଢାଗଲା। ପାଇଁ ପତିଦେବଙ୍କ ଖାଇବା ଥାଳି ପାଖରେ ଛପାଟିଏ ମଧ୍ୟ ରଖାଯାଇଥିଲା। ପେଟେ ଖାଇସାରି ପୁଣି ମନ ହେଲା 4ଟା ବେଳକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବ। ନ ଜାଣି ପତିଦେବ ଦେଲେ ପୁଣି ଆଇସ୍କ୍ରିମ ଆଣି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।